ଆଜିର ରେସିପିଟି ହେଉଛି ନନଭେଜ୍ ରେସିପି। ଏଟାକୁ ଆପଣ ଏଇ ପ୍ରୋସିଜିଅରରେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଚାଲ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ନନଭେଜ୍ ଆଇଟମ୍, ଯେଉଁଟା ହେଉଛି ମାଛ। ଏବଂ ମାଛ ହେଉଛି ସବୁଠାରୁ ଭଲ ପ୍ରୋଟିନ୍ ଜାତୀୟ ଖାଦ୍ୟ। ଯେଉଁମାନେ ତ ନନଭେଜ୍ ନ ଖାଆନ୍ତି, ସେମାନେ ତ ଅଲଗା ପ୍ରକାର ପ୍ରୋଟିନ୍ ଜିନିଷ ମାନେ ଖାଇପାରିବେ, ବହୁତ ପ୍ରକାର, ଯେମିତି ସୋୟାବିନ୍ ଅଛି, ପନିର ଅଛି, ଏସବୁ। ଏବଂ କିନ୍ତୁ ଯେଉଁମାନେ ନନଭେଜ୍ ଖାଆନ୍ତି, ନନଭେଜ୍ରେ ମାଛ ହେଉଛି ସବୁଠାରୁ ଭଲ ପ୍ରୋଟିନ୍ ଜାତୀୟ ଖାଦ୍ୟ। ଆଉ ଗୋଟେ କଥା, ସମସ୍ତେ ଭାବନ୍ତି ପ୍ରୋଟିନ୍ ମାନେ ଆମେ ଚିକେନ୍, ଅଣ୍ଡା ଖାଇବା। କିନ୍ତୁ ଚିକେନ୍ ଅଣ୍ଡାଟାକୁ ଆମ ଶରୀର ଅବଜର୍ଭ କରିବା ପାଇଁ ବହୁତ ଟାଇମ୍ ନେଇଥାଏ ଏବଂ ସେଇଟା ଡାଇଜେସନ୍ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ମାଛ ହେଉଛି ଗୋଟେ ଏମିତି ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେଉଁଟାକି ଆରାମସେ ହଜମ ବି ହେଇଥାଏ ଏବଂ ଭଲସେ ଆଭେଲେବୁଲ୍ ବି ମିଳିଥାଏ ସବୁ ଜାଗାରେ ଏଇଟା। ଆଉ ମାଛରେ ବହୁତ ପ୍ରକାର ଭେରାଇଟି ମଧ୍ୟ ଥାଏ, କିନ୍ତୁ ଚିକେନ୍ ଅଣ୍ଡାରେ କୌଣସି ପ୍ରକାର ଭେରାଇଟି ନଥାଏ। ବାସ୍ ଆପଣ ସେମିତି ଚିକେନ୍ ଅଣ୍ଡା ହିଁ ଖାଇବାକୁ ପଡ଼ିବ। କିନ୍ତୁ ମାଛଟା ହେଉଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ଏବଂ ଆଭେଲେବୁଲ୍ ମଧ୍ୟ ଥାଏ ଏବଂ ଟେଷ୍ଟି ମଧ୍ୟ ଏବଂ ହେଲ୍ଦି ମଧ୍ୟ। ଏଇଟାକୁ ଆରାମସେ ଆପଣ ଖାଇପାରିବେ। ଆ ଦେହରେ ଅପସନ୍ ମଧ୍ୟ ଅଛି, ଆପଣ କେଉଁ ପ୍ରକାର ମାଛ ଖାଇବାକୁ ଚାହୁଁଛନ୍ତି, ମାନେ ଦେଶୀ ମାଛ ଖାଇବାକୁ କିମ୍ବା ଯେଉଁ ଆମର ଆନ୍ଧ୍ର ମାଛ ଖାଇବାକୁ କିମ୍ବା ଲୁଣି ମାଛ ଖାଇବାକୁ। ମୁଁ ପର୍ସନାଲି ପସନ୍ଦ କରେ ଲୁଣି ମାଛ ଖାଇବା ପାଇଁ। ଆଜି ମୁଁ ଗୋଟେ ଲୁଣି ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଏବଂ ଆପଣମାନେ ଦେଖିଥିବେ, ଚିକେନ୍ ହେଉ କି ଅଣ୍ଡା ହେଉ, ଗୋଟେ ଲୋକ ମିନିମମ୍ ତିନି ଚାରିଟା କିମ୍ବା ପାଞ୍ଚଟା ପାଖାପାଖି ଅଣ୍ଡା ଖାଇପାରିବ ଏବଂ ଚିକେନ୍ ମଧ୍ୟ ପାଖାପାଖି 300 ଗ୍ରାମ, 250 ଏମିତି। ଗୋଟେ ଗୋଟେ ଲୋକ ତ ଅଧ କେଜି ପାଖାପାଖି ବି ଖାଇପାରିବେ। କିନ୍ତୁ ମାଛ ଆପଣ ଦେଖିଥିବେ, ବାସ୍ ଦୁଇ ପିସ୍ ତିନି ପିସ୍ରୁ ଅଧିକ କେହି ବି ଖାଇପାରିବେନି। ତେଣୁ ଏଇଟା ଗୋଟେ ଏମିତି ପ୍ରୋଟିନ୍ ଜାତୀୟ ଖାଦ୍ୟ, ଆପଣ ଆପଣଙ୍କ ବଡ଼ିକୁ ଯେତିକି ଡେଫିସିଏନ୍ସି ଦରକାର ପ୍ରୋଟିନ୍, ସେତିକି ହିଁ ଖାଇବେ। ବେଶୀ ଓଭର ଖାଇବେନି କିମ୍ବା ବଡ଼ି ସେଇଟା ଆବଜର୍ଭ କରିପାରିବନି କି ହଜମ ହେବନି, କିଛି ପ୍ରୋବ୍ଲେମ୍ ବି ନଥିବ।
ବୁଝିପାରିଲେ, ମାଛଟା ଆମ ବଡି ପାଇଁ ନିହାତି ଆବଶ୍ୟକ।
ତେଣୁ ମାଛକୁ ଆମେ ନିହାତି ଖାଇବା ଦରକାର ଏବଂ ଚେଞ୍ଜ କରିକି ଖାଇବା ଦରକାର ଭେରାଇଟି ପ୍ରକାରର।
ତେଣୁ ମାଛ ଆମେ ଖାଇବା ଦରକାର। ଏବଂ ମାଛଟା ବି ଏମିତି ଆମର
ନର୍ମାଲି ହିନ୍ଦୁ ଘରେ ହେଉ କିମ୍ବା ଆମର ଓଡ଼ିଆ ପରମ୍ପରାରେ କହନ୍ତି ଯେ ଚିକେନ୍ ଅଣ୍ଡା ଖାଇବା କଥା ନୁହେଁ କିମ୍ବା ଚିକେନ୍ ଅଣ୍ଡା ଖାଇଲେ ଏଇଟା ମାନେ ଅପବିତ୍ର ଖାଦ୍ୟ ବୋଲି ଏମିତି ବି କହନ୍ତି। କିନ୍ତୁ ମାଛଟା ଆମର ସମସ୍ତେ ବି ଖାଇପାରିବେ। ଏବଂ ଏମିତି ଦେଖନ୍ତୁ, ମାଛ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏବେ ମାଛଟାକୁ କେୟାରଫୁଲି ଭାଜିବେ, ଯେମିତି ଏ ମାଛ ଭାଙ୍ଗି ନଯାଏ। ଏବଂ ଭାଙ୍ଗିଗଲେ, ଏଇଟା ହେଉଛି କଣ୍ଟା ଜାତୀୟ ମାଛ। ଏଇଟାକୁ ଆମ ପଟେ ପାଣିଆଖିଆ ମାଛ ବୋଲି କହନ୍ତି। ଆପଣଙ୍କ ପଟେ ଏ ମାଛକୁ କ'ଣ କହନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏବଂ ଏ ମାଛଟା ବହୁତ କଣ୍ଟା ଥାଏ, କିନ୍ତୁ ଆକୁ ସୋରିଷ ବଟା ଦେଇକି ବନେଇଲେ ଏର ଟେଷ୍ଟ ପୁରା ଡବଲ୍ ହେଇଯାଏ। ଆପଣ ଗରମ ଭାତ ସହିତ ଖାଇଦେବେ ଏ ମାଛ ତରକାରୀ ଭାତ, ବାସ୍, ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ତେଣୁ ଏ ମାଛକୁ କେୟାରଫୁଲି ଟିକେ ଭାଜିବେ, ଯେହେତୁ ପତଳା ପତଳା ମାଛ, କଣ୍ଟା ମାଛ, ତେଣୁ ଯେମିତି ନ ଭାଙ୍ଗେ ସେଇ ଟାଇପ୍ର ଭାଜିବେ। ଭାଜି ସାରିବା ପରେ ସବୁତକ ମାଛକୁ ଯେମିତି ନର୍ମାଲି ମାଛ ଭଜା ବଛାଯାଏ, ବାଛିକିନା ତାକୁ ପିସ୍ କରି କାଟିଦେବେ। କାଟି ସାରିବା ପରେ, ନାଇଁ ତ ଆପଣ ଦୋକାନୀକୁ ବି କହିପାରିବେ, ସେ ସେଇଟାକୁ ବାଛିକି ଦେଇପାରିବେ। ତାପରେ ଆପଣ ଧୋଇ ସାରି ତାକୁ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖିଦେବେ। ତାପରେ ସୋରିଷ ତେଲରେ ପୁରା କଡ଼ା କରିକି ତାକୁ ଭାଜିଦେବେ। ଯେହେତୁ ଏଇଟା ସୋରିଷ ବଟା ଦିଆ ହେଇ ତରକାରୀ ହେବ, ତେଣୁ ଏଇଟା ପୁରା କଡ଼ାକି ଭାଜିବେ, ନରମ ଭାଜିବେନି। ନରମ ଭାଜିଲେ କ'ଣ ହେବ ନା, ସୋରିଷ ବଟାରେ ଯେତେବେଳେ ଆମେ ମାନେ ଗ୍ରେଭିରେ ପକାଇବା ନା, ଏଇଟା ଭାଙ୍ଗିଯିବ। ସେଥିପାଇଁ ଟିକେ କଡ଼ା ଭଜା କରିବା। ପତଳା ମାଛ ଅଛି। ଏବଂ ଭାଜି ସାରିବା ପରେ ଏଇ ମାଛକୁ ଆମେ ଆର ଗ୍ରେଭି ପ୍ରିପେୟାର କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଏଇଟା ସମ୍ପୂର୍ଣ୍ଣ ମାଗଣା। ଏବଂ ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ନେକ୍ସଟ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ଆମର ସବୁତକ ମାଛ ଭଜା ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଆଳୁ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକିନା, ଯେମିତି ମାଛ ତରକାରୀ ଆମର ଆଳୁ ପଡ଼େ, ସେମିତି ଲମ୍ବା ଟାଇପ୍ର କାଟିକିନା ତାକୁ ସେଇ ତେଲରେ ଫ୍ରାଏ କରିଦେବା। ଯଦି ଆପଣମାନେ ଚାହିଁବେ ଆଳୁକୁ ଫ୍ରାଏ କରିବେନି, ସେମିତି ଗ୍ରେଭିରେ ପକାଇବେ, ତ ଆପଣଙ୍କ ଚଏସ୍, ଆପଣ ସେମିତି ବି କରିପାରିବେ। କିନ୍ତୁ ମୁଁ ଏଠି ମାଛ ଆଳୁଟାକୁ ଟିକେ ଭାଜି ନେଇଛି। ମାନେ ଭାଜିଦେଲେ ବି ଆଳୁର କଲର୍ ଏବଂ ଖାଇବାକୁ ବି ଟିକେ କ୍ରଞ୍ଚି ଲାଗିଥାଏ। ତାପରେ ଆମେ ଭଲସେ ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ଭାଜି ସାରିବା ପରେ ତାକୁ ପ୍ଲେଟ୍କୁ ବାହାର କରିଦେବା। ସେଇ ମାଛ ପ୍ଲେଟ୍କୁ ହିଁ ବାହାର କରିଦେବା। ଏବଂ ବାହାର କରି ସାରିବା ପରେ ଦେଖନ୍ତୁ, ସେଇ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତାପରେ ଆମେ ମସଲା ପ୍ରିପେୟାର କରିବା, ସୋରିଷ ମସଲାଟା। ଏବଂ ସୋରିଷ ମସଲାଟା ଆଗରୁ ବନେଇକି ରଖିବେନି, ଏଇଟା ଏତେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ବନେଇବେ, ଦେବେ। ଏଥିପାଇଁ ପ୍ରଥମେ ମୁଁ ସୋରିଷ ନେଇଛି 2 ଚାମଚ, ଗୋଟେ ଚାମଚ ଜିରା, ପାଞ୍ଚ ଛଅଟି ଶୁଖିଲା ଲଙ୍କା। ଏବଂ ତାକୁ ଆଗ ଭଲସେ ଗ୍ରାଇଣ୍ଡ କରି ଆଣିବେ, ଯେମିତି ସେଇଟା ଭଲସେ ବାଟି ହେଇଯିବ। କାହିଁକିନା ରସୁଣ ଅଦା ପାଣି ଦେଇକି ଯଦି ଆପଣ ଏକାଠି ବାଟିବେ, ସେଇଟା ଭଲସେ ଜମାରୁ ବାଟି ହେବନି, ଫାଇନ୍ ମାନେ ପୁରା ପେଷ୍ଟଟା ହେବନି। ସେଥିପାଇଁ ଆଗ ଟିକେ ବାଟିଦେବେ। ତାପରେ ସେଥିରେ ଅଦା, ରସୁଣ, ପିଆଜ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ମୁଁ ଏଠି ଛୋଟ ଖଣ୍ଡ ଅଦା ନେଇଛି, ବାସ୍ 10 କୋଲା ପାଖାପାଖି ରସୁଣ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ବାସ୍, ତାକୁ ଏକାଠି ବାଟି ଆଣିବା। ଦେଖନ୍ତୁ, ମସଲାଟା ଆମର ପୁରା ଫାଇନ୍ ପେଷ୍ଟ ହେଇଛି। ତାପରେ ଆମେ ହାଇ ଫ୍ଲେମ୍ କରିବା ଗ୍ୟାସ୍କୁ ଏବଂ ସେଥିରେ ଟିକେ ଚିନି ଦେବା। ଯେହେତୁ ଆଇଁଷ ଆଇଟମ୍ ବନାଉଛେ, ନନଭେଜ୍ ଆଇଟମ୍ରେ ଟିକେ ଚିନି ପକାଇଲେ ତା'ର ବାସ୍ନାଟା ଏବଂ ତା'ର ଟେଷ୍ଟ ଟିକେ ଭଲ ଆସେ। ତାପରେ ଆମେ କ'ଣ କରିବା? ଡାଇରେକ୍ଟ ସେଥିରେ ସୋରିଷ ମସଲା ହିଁ ଢାଳିବା। ଏଥିରେ ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ। ପିଆଜ, ଟମାଟୋ ବା କଷିବା ମସଲା ୟୁଜ୍ କରିବା ଆବଶ୍ୟକ ନାହିଁ। ବାସ୍, ସୋରିଷ ମସଲାଟାକୁ ଦେଇଦେବେ ସେ ତେଲରେ ଏବଂ ତାକୁ ଲଗାତାର ଚଲେଇବେ, ଯେମିତି ସୋରିଷ ମସଲାଟା ଲାଗି ନଯାଏ, କାହିଁକିନା ଲାଗିଗଲେ ସୋରିଷ ମସଲାଟା ପିତା ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପକାଇଦେବା। ତାପରେ ତାକୁ ଭାଜି ସାରିବା ପରେ ସେ ଯେଉଁ ଜାର୍ଟାକୁ ଏମିତି ଧୋଇକିନା ତା ଦେହରେ ଟିକେ ପାଣି ଦେଇଦେବା, କାହିଁକିନା ଯେଉଁ ଗ୍ରାଇଣ୍ଡର ଜାର୍ ଆମେ ମସଲା ବାଟିଥିଲେ, ଏମିତିରେ ବି ତ ଆମେ ତରକାରୀ ଗ୍ରେଭି ଦେବା ନା, ସେଥିପାଇଁ ତାକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ଏଥିରେ ଲୁଣ ହଳଦୀ ଦେଇଦେବା ଆବଶ୍ୟକ ଅନୁସାରେ। ମାଛରେ ଆମେ ଲୁଣ ପକାଇଛି, ବାସ୍ ଗ୍ରେଭି ପାଇଁ ଏବଂ ଆଳୁ ପାଇଁ ଆପଣ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ଯେହେତୁ ଏଇଟା ଲୁଣି ମାଛ ଅଛି। କିନ୍ତୁ ମାଛଟା ଲୁଣିଆ ଲାଗେନି, କିନ୍ତୁ ନାଁ ଲୁଣି ମାଛ। ତାପରେ ଆମେ ଏଟାକୁ ଏମିତି ଫୁଟେଇଦେବା। ଦେଖନ୍ତୁ, ମସଲାଟା ଭଲସେ ଏମିତି ଫୁଟି ଆସିଲାଣି ଏବଂ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଳୁ ପକାଇଦେବା, କାହିଁକିନା ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁକୁ ଆମେ ଆଗ ପକାଇଦେବା। ତାପରେ ଆଳୁକୁ ଟିକେ ଏପଟ ସେପଟ କରି ଘାଣ୍ଟିବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଏମିତି ଫୁଟେଇ ନେବେ ଟିକେ, ପ୍ରାୟ 2-3 ମିନିଟ୍ ପାଖାପାଖି ଫୁଟେଇ ନେବେ। ତାପରେ ଆଳୁ ଅଳ୍ପ ସିଝି ଆସିଲା ବେଳକୁ ତା ଦେହରେ ଆମେ ନେକ୍ସଟ ପ୍ରୋସିଜର୍ କରିବା। ଦେଖନ୍ତୁ, ଏମିତି ଫୁଟି ଆସିଲାଣି। ତାପରେ ଆମେ ଆଉ ପାଣି ଦେଇଦେବା ଗ୍ରେଭି ପାଇଁକା, ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି। ଯେହେତୁ ସୋରିଷ ମସଲା ଆଦୌ ବି କଷା ହୁଏନି, ତେଣୁକରି ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ପାଣି ଦେଇସାରିବା ପରେ ଆମେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇଦେବା, ବା ଯେଉଁଟା ଆମେ କହନ୍ତି ଶୁଖା ଆମ୍ବ ଖଟା। ସେଟା ପକାଇବା ଦ୍ୱାରା ସୋରିଷ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପକାଇ ସାରିବା ପରେ ମାଛ ତ ସବୁ ପକାଇ ଦେଇଛେ, ଖଟାଟା ମଧ୍ୟ ତା ଦେହରେ ପକାଇଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଫୁଟିବା ପାଇଁ ଛାଡ଼ିବେ। ଆଉ ଗୋଟେ କଥା, ଫୁଟିବା ପାଇଁ ଯେତିକି ସମୟ ଛାଡ଼ିବେ ଗ୍ରେଭି ରଖିବା ପାଇଁ, କିନ୍ତୁ ଆଉ ମାନେ ପାଣି ଟିକେ ତା'ର ଡବଲ୍ ଦେଇଥିବେ। ଯେତିକି ଗ୍ରେଭି ରଖିବେ, ତା'ର ଡବଲ୍ ପାଣି ଦେଇଥିବେ, କାହିଁକି ନା ମିନିମମ୍ 10 ମିନିଟ୍ ପାଖାପାଖି ଯଦି ଗ୍ରେଭିଟା ନ ଫୁଟିବ, ତ ସୋରିଷର କଞ୍ଚା ବାସ୍ନା ଆସିବ। ଯେହେତୁ ସୋରିଷ ମସଲାଟା ଭଲସେ ସିଝିବ, ତ ସେଇଟା ଦେଖିବେ ତା'ର ଟେଷ୍ଟ ଆଉ ତା'ର ବାସ୍ନା।